ବର୍ଷ କାଳ ଆମ ବାପା ବୋଉ ଦିଟାକୁ ଗୋଟିଏ ଅଦରକାରୀ ବସ୍ତୁ ଭାବେ ତମେ ଘର କଣରେ ଫିଙ୍ଗି ଦେଇଥିଲ। ହେଲେ ଆଜି ମୁଁ ତତେ ଫୋନ କରିଥିଲି, ମନେ ଅଛି ନା ଅଜୁ? ମନେ ଅଛି ନା? ତୁ କଣ କହିଥିଲୁ ଅଜୁ? ବାପା, ଟଙ୍କା ମୋ ପାଖରେ ନାହିଁ, ଯେତେବେଳେ ଫୋନ କରୁଛ ଖାଲି ଟଙ୍କା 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 ଟଙ୍କା।
ତୁ କହିବାକୁ କିଏ ବା?
ଆଲୋ ଅପା, ବାହାଘର ବେଳୁ ଯୌତୁକ ତ ଯାହା ନବାଟା ନେଇଯାଇଛୁ, ଆଉ କଣ ବଳିଛି ଆଉ ଥରେ ନେବା ପାଇଁ ଏଠିକି ଆସିଛୁ?
ଏ ମାଲୋ, ଇଏ କି କଥା ବା? ତମେ ମାନେ କାହିଁକି ଆସିଛ ମୁଁ କଣ ଜାଣିନି?
ମୁଁ କିଛି କହିନି।
ଆଚ୍ଛା ଗୀତା, ତୁ କହିଲୁ କେମିତି ପଳେଇ ଆସିଛୁ?
କଥା କହିନି ନା। ମୋ କଥା ଘରକୁ ଆସି ପାରୁନଥିଲି। ବାପା ବୋଉଙ୍କ କଥା କେମିତି ମନେ ପଡିଲା ତ?
ହଁ ପଇସା, ବାପା ବୋଉଙ୍କର କେୟାର ନେବା ପାଇଁ କେହି ନାହାନ୍ତି। ସେଇଥିପାଇଁ ଆମେ ବାପା ବୋଉଙ୍କୁ ଆମ ସହିତ ନେଇଯିବା ପାଇଁ ଆସିଛୁ।
ଏ କି ବୁଝିଲ? ଘସର ଘସର 15 ଘସର, ଆହୁରି ଘସର ପାଣି।
ପକ୍ଷୀ ବସାକୁ ଫେରିଲା ପରି ମୋ ପାଖକୁ ଫେରି ଆସୁଛନ୍ତି, କାହିଁକି ଜାଣିଛୁ ସୁଲି?
ବାପାଙ୍କ ଧନ ସମ୍ପତ୍ତିରେ ପୁଅମାନଙ୍କର ଯେତିକି ଭାଗ ଅଛି, ମୋର ବି ସେତିକି ଭାଗ ଅଛି ଭାଇ।
ବାହାଘର ଗଲା ପରେ ବି ବାପାର ସମ୍ପତ୍ତି ଭାଗ ନେବା ପାଇଁ ଆଉ ମନ ପଡୁନି କି?
ତମେ କହିଲ, ବାପା ଏତେ ଟଙ୍କା କରିବେ କଣ?
ହଁ, ଠିକ କଥା ତ। ଲକ୍ଷେ ନୁହେଁ କି 5 ଲକ୍ଷ ନୁହେଁ, ପୁରା 5 କୋଟି ଟଙ୍କା।
ଆଉ କେମିତି ଅଛୁ? ଏତେ ଦିନ ପରେ ତମର ଭାଇ କଥା ମନେ ପଡିଲା ନା?
ତୁମେ ମତେ ଅନେକ ଥର କହିଛି, ଚାଲ ଭାଇ ଭାଉଜଙ୍କୁ ଟିକେ ଦେଖି ଆସିବା ବୋଲି, କିନ୍ତୁ ମୁଁ କ'ଣ କରିବି କହୁନାହାନ୍ତି? ବ୍ୟବସାୟ କଥା ତ ଆପଣ ଜାଣିଛନ୍ତି, ବ୍ୟବସାୟ ଟିକେ ବି ଫୁର୍ସତ ନାହିଁ। କଥା କ'ଣ କି ଭାଇ, ଆଜିକାଲି ମୋ ଦେହଟା ଟିକେ ଭଲ ରହୁନାହିଁ। ବିପି, ସୁଗାର ଏବଂ ଏସିଡିଟି ଇତ୍ୟାଦି ହେଇ
ଆସିଛନ୍ତି? ଆରେ, ଘର ଭିତରଟା